ଜଗନ୍ନାଥାୟ ते ନମଃ। आए महाप्रभु
यजमानस्य
सब तुलसी का माला भगवान का जगन्नाथ जी का श्रीपाद पद्मे अर्पण के लिए श्री जगन्नाथ मंदिर में जा रहा है।
यजमानस्य कामना
We've lost track of time. Don't know.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK blog. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ବଢ଼ିଆ ଥିବେ, ଜବରଦସ୍ତ ଥିବେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଅଛି ଆଜି ମାନେ କ'ଣ କହିବି, ମାନେ ଅଛି ରୋଡ଼ରେ। ଆଜି ବହୁତ ଦିନ ପରେ ଗୋଟେ ଷ୍ଟାର୍ଟ ହେଇଛି ଆମର ମୋଟୋ ବ୍ଲଗ୍। ମୋଟୋ ବ୍ଲଗ୍ ହେଇନଥିଲା ବହୁତ ଦିନ ହେଲା। ତ ଆଜି ଭାବିଲି ମୋଟୋ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା କେମିତି? ତ ଦେଖିଲି ପାଗଟା ଭଲ ଦେଇଛି ଆଉ ବର୍ଷା ବି ନାହିଁ। ତ ହଁ, ତ ଆମେ ପ୍ଲାନ୍ କଲୁ ଆମେ ଯିବା ପୁରୀ। ପୁରୀ ଭାଇ, ପୁରୀ ପାଗ ଦେଇଛି ଏଇଟା, ପୁରୀ ପାଗ। ତ ଆମେ ବାହାରିଲୁ ପୁରୀ। ତ ଟାଇମ୍ ହେଇଛି ଏବେ ଦେଖନ୍ତୁ 4ଟା, ଦେଖନ୍ତୁ ଏଇଠି 4ଟା ଟାଇମ୍ ହେଇଛି। ତ ବାହାରିଲୁ ଆମେ 3:30ରେ। ତ ଘରୁ ତ ମୁଁ ଷ୍ଟାର୍ଟ କରିପାରିଲିନି ଭିଡ଼ିଓ, ଯାହାକି ଆଗରୁ ମୁଁ କହିଛି ଏଇଟା ମୋଟୋ ବ୍ଲଗ୍। ତ ଭାବିଲି ମୋଟର ହିଁ ଷ୍ଟାର୍ଟ କରିବା। ତ ଠିକ୍ ଅଛି, ଚାଲନ୍ତୁ। ଏଇଟା ହେଉଛି ପାୱାର ହାଉସ୍ ଟ୍ରାଫିକ୍। ତ ଚାଲନ୍ତୁ ଆମ ସହିତ ଆଜି ଟିକେ ବୁଲି ଆସିବା ପୁରୀ ଆଉ ଟିକେ ଦେଖା କରିଦେବା ଜଗନ୍ନାଥଙ୍କୁ। ଆଗରେ ଜଗନ୍ନାଥ ଅଛନ୍ତି ତ, ଗାଡ଼ି ପଛପଟେ ରେଡ଼ି ଆଉ ହେଲା, କହୁ କହୁ ଜଗନ୍ନାଥ ଆଉ। ଚାଲ। ମାଡ଼ି ଯିବା। ଏଇ ରୋଡଟା ବଢିଆ ଲାଗେ, ମଝିରେ ଖଜୁରୀ ଗଛ ଆଉ ରୋଡଟା ପୁରା ସଫା ସୁତୁରା ଲାଗେ ଯେମିତି ଦୁବାଇ। ଆଉ ଏଟା ଓଡ଼ିଶାର ଦୁବାଇ ରୋଡ, ସରି, ଭୁବନେଶ୍ୱରର ଦୁବାଇ ରୋଡ। ଆମେ ହେଇଗଲେ ଏବେ ଲିଙ୍ଗିପୁର ସ୍କୋୟାର। ଏଇଠୁ ପୁରୀ ହେଉଛି 52 କିଲୋମିଟର। ୟେସ୍, ଯିବା ହାରି ଆଉ। Welcome to Puri, 42 kilometer almost. ମାନେ ଅଲମୋଷ୍ଟ ଭିଡ଼ିଓ ଏଇଠି ହେଇଥିବ, ଅଲମୋଷ୍ଟ ସର୍ଟସ୍ ଭିଡ଼ିଓ ସବୁ ଏଇଠୁ ହିଁ ଷ୍ଟାର୍ଟ ହେଇଥିବ। ଆସିଗଲା ଏଣ୍ଟ୍ରି। ଏଇଟା ହଉଛି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ଯୋଉ ଏଣ୍ଟ୍ରି କେମିତି କଣ ଦଉଛନ୍ତି ନା ନାଇଁ ଦେଖିବାକୁ ପଡିବ। ଏଠି ଟିକେ ଭିଡ଼ ଅଛି ଆଉ। ଚାଲ ଚାଲ ଚାଲ।
ବାह, ଟ୍ରାଫିକ୍ ଟିକେ ମାନେ ଭଲ କରିଦେଇଛନ୍ତି। ଆଉ ସେପଟେ ଭାରି ଯାନ, ଏପଟେ ହାଲକା ଯାନ। ମାନେ କାଲିକୁ ଭିଡ଼ ପ୍ରବଳ ହବ ନା, ତ ତାକୁ ଦେଖିକି କରାହେଇଛି। ଆଉ ଭଲ ଭଲ। ହଁ, ମାଲତିପାଟପୁର ଏବେ ଟିକେ କାଲି ଭିଡ଼ ହବ ଯାହାହେଲେ ବି। କାଲି କଣ, ଆଜି ରାତିରୁ ଭିଡ଼ ଆରମ୍ଭ ହବ ରେ ବାବା। କାଲି ପାଇଁ ପ୍ରସ୍ତୁତି। ଆମେ ସେପଟକୁ ପଳେଇବା। ସେ ବ୍ୟାଗ ଲଗେଇଛନ୍ତି, ବ୍ୟାଗ ଲଗେଇଛନ୍ତି, ଗାଡ଼ିର ନମ୍ବର ପ୍ଲେଟ୍ ବି ଦେଖାଯାଉନି। ଉପର ପଟେ ଗଲେ ବି ଚଳିବ ଯେ, ଆମର ତୋଷାଳି ଦେଇକି ଯିବାକୁ ପଡ଼ିବ। Welcome to Puri Dham. ଆମେ ଏଣ୍ଟ୍ରି କଲୁ ଏବେ ପୁରୀ ଧାମରେ ଅଫିସିଆଲି। ଦେଖନ୍ତୁ କେତେ ଭକ୍ତ ଆସୁଛନ୍ତି, ଦେଖନ୍ତୁ ଚାଲି ଚାଲି। ବାବାରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, କେତେ ଲୋକ ଆସୁଛନ୍ତି, ପାଦ ତାଙ୍କ ଦରଜ ହେଇଥିବ। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ସବୁ ରହିବ କାଲି। ମାନେ ସେ ଏ ବାଟ ମଙ୍ଗଳା ବା। ହଁ, ଆଗକୁ ଦେଖାଯାଉଛି ବା। ଦେଖ, ଦେଖାହେଲା, ଦେଖାହେଲା, ଦେଖିଲ, ଦେଖିଲ? ନାଇଁ, ଦେଖୁନ, ଏଇଠି, ଏଇଠି ବା, ଏଇଠି। ରାସ୍ତା ଜାମ୍ ହେଇଯାଉଛି। ଫାଇନାଲି ଆମେ ପହଞ୍ଚିଗଲୁ ଏବେ ପୁରୀରେ। ଟାଇମ୍ ହେଉଛି 5:25। ଦେଖିଦିଅନ୍ତୁ ଭଲସେ, 5:26 ହେଲା। 70, ଟୋଟାଲ 70 କିଲୋମିଟର, 70 କିଲୋମିଟର ଆମ ଘରଠୁ। ଦେଖା ହେଲା ଦେଉଳ, ବଡ଼ ଦେଉଳ। ଏଇଟା ଆମର ସେକେଣ୍ଡ ଟାଇମ୍ ଆମ ଗାଡ଼ି ଆସିଛି ପୁରୀ। ଯାହା ହଉ, ମୁଁ ଧନ୍ୟ, ମୋ ଗାଡ଼ି ଧନ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲିକୁ ମାନେ ରଥଯାତ୍ରାକୁ ଏ ରାସ୍ତା ମାନେ ମୁଣ୍ଡ ଖରାପ ଭିଡ଼ ହେଇଥିବ। ଆଜି ଟିକେ ଚାଲି ହଉଛି, ଗୋଡ଼ ପକେଇ ହଉଛି। ରଥଯାତ୍ରାକୁ ଆଉ ଏଠି ମାନେ ସୋରିଷ ପକେଇବା ଜାଗା ନଥିବ, ମାନେ ଏତେ ଲୋକ ହେଇଯିବେ। ହଜାର ହଜାର ଚପଲ ଏଠି ଥିବ, ସବୁ ପଡୁଥିବ ତଳେ। ଧୀରେ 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 ରଥ ଟିକେ ଟିକେ ବଡ଼ ହେଇଯାଉଛନ୍ତି। ଆମେ ଯେତେ ଯେତେ ପାଖକୁ ଆସୁଛୁ, ରଥ ସେତେ ବଡ଼ ହେଇଯାଉଛନ୍ତି। ବାহ, ତିନି ରଥକୁ ଆମ ବଡ଼ ଦେଉଳ କଣ ଦେଖାଯାଉଛନ୍ତି, ବଢିଆ ବଢିଆ ପ୍ରଭୁ। ଏଠି ଗୋଟେ ଗାଡ଼ି ପାର୍କ କରିବା, ପାର୍କ କରିକି ଯିବା।
ତ ଆମେ ଆସିକି ଗାଡ଼ି ଆମର ପାର୍କ କରିଦେଲୁ, ଆମର ଉତ୍ତର ଦ୍ୱାର ପାଖରେ ପାର୍କ କରିଦେଇଛୁ। ଏବେ ଦେଖନ୍ତୁ ତିନି ରଥ। ତ ଆମେ ଯାଉଛୁ ଏବେ ଭିତରକୁ। ଆଉ ଠିକ୍ ଅଛି।
ଆମର ଭିତରେ ବୁଲାବୁଲି ସରିଲା। ମାନେ ଭିଡ଼ କହିବାକୁ ଗଲେ ଚଳିବ, 100%ରୁ 60% ଭିଡ଼ ଅଛି ଭିତରେ। ଆଉ ଯେଉଁ ହଁ,
ଭିଡ଼ ଅଛି।
ଆଉ ବଡ଼ ପ୍ରତିମା ଯେଉଁ ଥିଲେ ଆମର, ବଡ଼ ପ୍ରତିମା ନାହାନ୍ତି। ବଡ଼ ପ୍ରତିମା ପଛକୁ ନେଇଛନ୍ତି ନା, ବଡ଼ ପ୍ରତିମା ପଛକୁ ନେଇଯାଇଛନ୍ତି। ତାଙ୍କର ସବୁ ଯାହା କାମ ପୂଜାପୂଜି ଅଛି। ବାକି ଛୋଟ ପ୍ରତିମା ଅଛନ୍ତି, ତ ଏତେ ଦେଖାଯାଉନାହାନ୍ତି, ମାନେ ତାଙ୍କ ଗାଦି ଉପରେ ନାହାନ୍ତି ନା, ଛୋଟ ଦେଖାଯାଉଛନ୍ତି, ଜଣାପଡ଼ୁନି। ତ ଭିତରେ ବୁଲାବୁଲି ଭଲସେ ହେଇଗଲା। ମାନେ ସେ ଆମର ଜଣେ ଭାଇ ଥିଲେ, ଯାହା ହଉ ସୁବିଧା ହେଲା ଆମକୁ ନେଇକି, ଆମକୁ ଭଲସେ ବୁଲେଇକି ନେଇ ଆସିଲେ, ମଜା ମଜା ଲାଗିଲା। ଏବେ ଟିକେ ବାହାରେ ବୁଲିଯିବା, ବାହାରେ ବୁଲିକି ଯିବା। ଆଉ ମୁଁ ଦେଖେଇ ଦେଉଛି କେମିତି ଦେଖାଯାଉଛି, ଠିକ୍ ଅଛି। ଦେଖନ୍ତୁ କେମିତି ଦେଖାଯାଉଛି ମନ୍ଦିର। ଓ ବଢ଼ିଆ। ଏପଟେ ମନ୍ଦିର, ସେପଟେ ତ ଅଛନ୍ତି, ମାନେ ତିନି ଠାକୁରଙ୍କ ପାଇଁ ତିନିଟା ରଥ ଅଛି। ଆମେ ଯାଉଛୁ ସେପଟକୁ ଚାଲି ଚାଲି। ଗାଡ଼ି ଆମର ଏପଟେ ପାର୍କ କରାହେଇଛି ଏପଟେ। ଏଇଟା ଉତ୍ତର ଦ୍ୱାର, ଏଇଟା ଉତ୍ତର ଦ୍ୱାର। ଏଇଟା ଉତ୍ତର ଦ୍ୱାର ପାଖରେ ଆମ ଗାଡ଼ି ପାର୍କ ଅଛି। ଆମେ ଯାଉଛୁ ସେପଟକୁ। ସେପଟେ ଅଛନ୍ତି ଆମର ତିନି ଠାକୁରଙ୍କ ରଥ। ସେପଟେ ଦେଖିବା। ସେପଟେ ଭିଡ଼ ପ୍ରବଳ, ମାନେ ଧୀରେ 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 ଭିଡ଼ ବଢ଼ୁଛି ଆଉ ରଥଯାତ୍ରା ପାଇଁ ଆଉ ନାଇଁ।
କାଲି ତ ପୁରା।
କାଲି ପୁରା ଜାରା ଖାରା ଭିଡ଼ଟା ହେବ। ଏବେ ଯେଉଁ ଆମର ମନ୍ଦିର ପାଖଟା ଏତେ ସୁନ୍ଦର ହେଇଯାଇଛି ଦେଖନ୍ତୁ, ପୁରା ଏଠି ଗାର୍ଡ଼େନ୍ ଭଳିଆ ଅଛି ବସିବାକୁ। ଏବେ ତ ଗହଳି ହେଇଛି, ଜଣାପଡ଼ୁନି। ଲାଇଟ୍ ଲାଗିଯାଇଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଲୋକଙ୍କର ସବୁ ପାର୍କ ଭଳିଆ ଅଛି ପୁରା ବସିବାକୁ। ଏଠି ସବୁ ୱାସରୁମ୍ ଅଛି। ଏଇଟା ମେଲ୍, ସେଟା ଫିମେଲ୍ ୱାସରୁମ୍, ସେଟା ସେବାୟତ ୱାସରୁମ୍। ଏଠି ସବୁ ପାର୍କ ଭଳିଆ ଅଛି ବସିବାକୁ, ଲୋକ ରେଷ୍ଟ ନେଉଛନ୍ତି। ବଢ଼ିଆ ହେଇଯାଇଛି ଏବେ। ବାহ!
नित्याय परमात्मने बलभद्र सुभद्राभ्यां जगन्नाथाय ते नमः। हरे महाप्रभु सब तुलसी का माला भगवान का जगन्नाथ जी का श्रीपाद पद्मे अर्पण के लिए श्री जगन्नाथ मंदिर में जा रहा है।
ପୁରା ଲାଇଟ୍ ଖଚାଖଚ ପୁରା, ମାନେ ରାତିରେ ପଟେ ଏପଟେ ଦେଖନ୍ତୁ, ପୁରା କ୍ୟାମେରା ଫ୍ୟାମେରା ରେଡ଼ି ହେଇକି ପୁରା ଅଛି ଏପଟେ କାଲି ପାଇଁ, ରଥଯାତ୍ରା ପାଇଁ। ଏପଟେ ପୁରା ଫୋକସ୍। ଏସବୁ ଚ୍ୟାନେଲର ହେଇଥିବ ସବୁ ଆଉ ଚ୍ୟାନେଲ ଲୋକ ସବୁ ଭିତରେ ଅଛନ୍ତି। ଏଇ ଟେଣ୍ଟ ଭିତରେ ସବୁ ଚ୍ୟାନେଲ ଲୋକ। ଏପଟେ କେମିତି ଦେଖାଯାଉଛି ଦେଖନ୍ତୁ। ବାহ, ବଢ଼ିଆ। ଏଇଟା hi tech medical college hospital. ଆଚ୍ଛା, ଏଠି ମାନେ ଏମର୍ଜେନ୍ସି ପାଇଁ ୟାଙ୍କର ପଡ଼ିଛି, ଟେଣ୍ଟ ପଡ଼ିଛି। ଆଉ ଚାଲନ୍ତୁ ସେପଟକୁ ଯିବା। ଏପଟେ ଦେଖାଯାଉଛି ଦେଖନ୍ତୁ, ରଥର ଉପର ସେ ଯେଉଁ ମୁଣ୍ଡି ଦେଖାଯାଉଛି। ସେପଟେ ବୁଲିଗଲେ ଟୋଟାଲ ଦେଖାଯିବ। ଠିକ୍ ଅଛି, ଚାଲନ୍ତୁ। ଏଠି ଚାଲିଛି ସଂକୀର୍ତ୍ତନ ଚାଲିଛି। ଛୋଟ ରଥଟା ଅଛି। ବାহ! ଏପଟେ ଦେଖ, ଓହୋ, ଏଇଟା ତ ମେନ୍ ଆଉ ଏଇଟା ହଉଛି ମେନ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାহ, ଏଇଠି ବଢ଼ିଆ ଭିଉ ଦେଖନ୍ତୁ। କ୍ଲାସିକ୍ ଭାଇ, କ୍ଲାସିକ୍। ଏଇଠି ସବୁ ଖାଇବାକୁ ଦିଆହଉଛି ଦେଖନ୍ତୁ। ମାରୱାଡ଼ି ୟୁବା ମଞ୍ଚ କଟକ। ଏଠି ଦିଆହଉଛି ରୁଟି ଆଉ ଡାଲମା। ସେପଟେ ଗୋଟେ, ପଛପଟେ ଗୋଟେ, ଆଗରେ ଗୋଟେ ହେଉଛି।
ଏଠି ଭାତ, ଡାଲମା ଆଉ କ୍ଷୀରି ଦେଉଛନ୍ତି ନା? ଏ ଦେଖନ୍ତୁ, ରୁଟି ଡାଲମା ଏଇଠି ହେଉଛନ୍ତି, ରୁଟି ଡାଲମା, ସେପଟେ ଭାତ ଡାଲମା। ଆଉ ବଢ଼ିଆ, ଗୋଟେ ଗୋଟେ ଖୋଲିଛନ୍ତି ମାରୱାଡ଼ି ମାନେ ଆକ୍ଚୁଆଲି ଖୋଲିଛନ୍ତି ସେମାନେ। ଏ ଦେଖନ୍ତୁ, ସେଠି ଗୋଟେ ଖୋଲା ହେଇଛି, ଫ୍ରି ଫୁଡ୍, ଫ୍ରି ଫୁଡ୍। ବଢ଼ିଆ। ଏମାନେ ଖୋଲନ୍ତିନି କି ଆମର ଯେଉଁ କାଉଡ଼ି ବାବା ଗଲାବେଳେ ସବୁ।
ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ମାନେ କାଲି ରଥଯାତ୍ରା, ଆଜି ଦେଖନ୍ତୁ ଭିଡ଼। ଭାବୁଥାନ୍ତୁ କାଲି କେମିତି ଭିଡ଼ ହେବ। ଏଇଥିରୁ ଦେଖିକି ଆପଣ ଜାଣିପାରୁଥିବେ ଭିଡ଼ କେମିତି ହେବ କାଲି। କେତେ ଲୋକ ଦେଖନ୍ତୁ। ଚାଲ, ଆମେ ବାହାରିଲୁ ଭୁବନେଶ୍ୱର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। କାଲି ତ ରଥଯାତ୍ରା, ଆଉ ସମସ୍ତଙ୍କୁ ହାପି ରଥଯାତ୍ରା ମୋ ତରଫରୁ ଆଡ଼ଭାନ୍ସ। ଚାଲ, ବାଏ, ଜୟ ଜଗନ୍ନାଥ।